ହାଏ, ନମସ୍କାର। ଆମର ଏନ୍ୟୁମରେସନ୍ ଫର୍ମକୁ କିପରି ବିଏଲ୍ଓ ଆପ୍ରେ ଆମେ ଉପଲୋଡ଼ କରିବା ବା ଏନ୍ୟୁମରେସନ୍ ଫର୍ମକୁ ଡିଜିଟାଲାଇଜେସନ୍ କରିବା, ଏନ୍ୟୁମରେସନ୍ ଫର୍ମରେ ଆମେ ଯାହା ସବୁ ଲେଖିଲେ ତାକୁ ଆମେ ବିଏଲ୍ଓ ଆପ୍ରେ ଅପଲୋଡ଼ କରିବାକୁ ପଡ଼ିବ, ସ୍କାନ୍ କରିବାକୁ ପଡ଼ିବ। କେମିତି ସେଇ ଜିନିଷଟା କରିବା, ବିଏଲ୍ଓ ଆପ୍ରେ କିପରି ଉପଲୋଡ଼ କରିବା, ସେ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ପ୍ରଥମେ ଆମେ ବିଏଲ୍ଓ ଆପ୍ଟିକୁ ଓପନ୍ କରିବା। ବିଏଲ୍ଓ ଆପ୍ଟିକୁ ଓପନ୍ କଲେ ଫାଷ୍ଟ ଆମର ଲେଖା ଅଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍। ଆମେ ସେଠି କ୍ଲିକ୍ କରିବା, SIR। ସେଠି କ୍ଲିକ୍ କଲା ପରେ ଆମକୁ ଗୋଟେ ଡ୍ୟାସବୋର୍ଡ଼ ମିଳିବ। ନେକ୍ସଟ କ'ଣ ଲେଖା ଅଛି ଦେଖନ୍ତୁ, ସିଲେକ୍ଟ ଲାଙ୍ଗୁଏଜ୍। ଆମେ ସେଇ ସିଲେକ୍ଟ ଲାଙ୍ଗୁଏଜରେ କ୍ଲିକ୍ କରିବା। ସିଲେକ୍ଟ ଲାଙ୍ଗୁଏଜରେ କ୍ଲିକ୍ କଲା ପରେ ଆମକୁ ଦେଖାଇବ ଇଂଲିଶ ଆଉ ଓଡ଼ିଆ। ଆମେ ଇଂଲିଶରେ ଚୁଜ୍ କରିବା, ତା ତଳକୁ ସବମିଟ୍ ମାରିବା। ସବମିଟ୍ରେ କ୍ଲିକ୍ କଲା ପରେ ଆମକୁ ଆଉ ଗୋଟେ ଡ୍ୟାସବୋର୍ଡ଼ ଆସିବ। ଲେଖା ହେଇଥିବ ଏମିତି ଦେଖନ୍ତୁ, SIR 2026 pre draft. ତାହେଲେ ଏଠି ତା ତଳୁ କ'ଣ ଲେଖା ଅଛି? EF dashboard. Dashboard ମାନେ ଏଠି ଆମେ କେତେ କାମ କଲେ, କେତେ ପ୍ରୋଗ୍ରେସ୍ କଲେ, କ'ଣ କ'ଣ କରିଛେ ଆଉ କେତେ ଆମର ବାକି ଅଛି, କ'ଣ କରିବାକୁ ବାକି ଅଛି, ସେଇଗୁଡ଼ା ସବୁ ଏଠି ଦେଖାଉଛି। ତା ତଳୁ ଲେଖା ହେଇଛି EF distribution tracker. ତାମାନେ ଆମେ ଯେଉଁ ଏନ୍ୟୁମରେସନ୍ ଫର୍ମ କେତେ ଡିଷ୍ଟ୍ରିବ୍ୟୁସନ୍ କଲେ, ସେଇଟା କାମଟା ଏଇଠି କରିବା। ପ୍ରଥମେ ସେଇଟା ରେଡ଼୍ ଥିବ, ଡିଷ୍ଟ୍ରିବ୍ୟୁସନ୍ କରିଦେଲେ ଡିଷ୍ଟ୍ରିବ୍ୟୁଟେଡ଼ରେ କ୍ଲିକ୍ କରିବା, ତାହେଲେ ସେ କଲର୍ଟି ଚେଞ୍ଜ ହେଇଯାଉଛି। ଏ କାମ ଆମର ସରିଯାଇଛି। ଆଜି ମୁଁ କହିବାକୁ ଯାଉଛି ଫିଲ୍ ଏନ୍ୟୁମରେସନ୍ ଫର୍ମ, ମାନେ ଏନ୍ୟୁମରେସନ୍ ଫର୍ମଟାକୁ ଆମେ କିପରି ଏଠି ଫିଲ୍ କରିବା। ଆମେ ତ କଲମରେ ବା ପେନସିଲରେ ଲେଖିଦେଲେ, ପେନସିଲ୍ ଲେଖି ସାରିଲା ପରେ ତାକୁ କଲମରେ ଲେଖିକି ଫେୟାର ବି କରିଦେଲେ, ସେଥିରେ ଭୋଟରର ସାଇନ୍ ମଧ୍ୟ ରହିଯାଇଛି ଆଉ ଫଟୋ ବି ଲାଗିଯାଇଛି। ଯାହାର ଦରକାର ଫଟୋ ଲାଗିଛି, ଯାହାର ଦରକାର ନାହିଁ ଲଗେଇବା ନାହିଁ, ଫଟୋ ଲାଗିଯାଇଛି। ତାପରେ ସେଇ ମାନେ ଏନ୍ୟୁମରେସନ୍ ଫର୍ମଟିକୁ ଆମକୁ ବିଏଲ୍ଓ ଆପ୍ରେ ଅପଲୋଡ଼ କରିବାର ଅଛି। ତାହେଲେ ଏଠି ଆମେ ଫିଲ୍ ଏନ୍ୟୁମରେସନ୍ ଫର୍ମରେ କ୍ଲିକ୍ କରିବା। ତାପରେ ଆସିବ ଏଭଳି ଗୋଟେ ଇଣ୍ଟରଫେସ୍। ଉପରେ ଲେଖା ଅଛି scan QR code. Scan QR କୋଡ଼୍ରେ ଆମେ କ୍ଲିକ୍ କରିବା ଆଉ ତା ସହିତ ଆମେ ଏନ୍ୟୁମରେସନ୍ ଫର୍ମଟି ଆଗରେ ରଖିବା। ସ୍କାନ୍ QR କୋଡ଼୍ରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆମକୁ କ୍ୟାମେରାଟା ଓପନ୍ ହେଇଯିବ। ସ୍କାନରଟା ଓପନ୍ ହେଲା ପରେ ସେ ଯେଉଁ ଫଟୋ ଅଛି ଏନ୍ୟୁମରେସନ୍ ଫର୍ମରେ, ତା ପାଖରେ ଗୋଟେ ସ୍କାନର ଅଛି, ସେଠି ଆମେ ଏଇଟାକୁ ଦେଖାଇବା। ଦେଖିଲା ପରେ କ୍ଲିକ୍ କିନା ସାଉଣ୍ଡ ହେଇକରି ସେଇ ଲୋକର ମାନେ ଫର୍ମଟା ଖୋଲିଯିବ। ଏଭଳି ଦେଖନ୍ତୁ, ଖୋଲିଯିବ। ଏଇଠି ତାର ବିଏଲ୍ଓ ମ୍ୟାପ୍ରେ ଲେଖା ଅଛି current e-roll details as of 2025। ତାମାନେ 2025ରେ ତାର ନାଁ କ'ଣ ଥିଲା, ତାର ଏପିକ୍ ନମ୍ବର କ'ଣ ଥିଲା, ସିରିଏଲ୍ ନମ୍ବର କ'ଣ ଥିଲା, ରିଲେଟିଭ୍ ନେମ୍ କ'ଣ ଥିଲା, ଏମିତି ସବୁ ଡିଟେଲ୍ସ ତା ଏଠି ଦେଖାଉଛି। ଯେଉଁଟା ଆମର ଭୋଟର ତାଲିକା ବହିରେ ଆମକୁ ମିଳିଛି, ସେଇଟା ଏଠି ଦେଖାଉଛି। ତାପରେ ଆମେ ଟିକେ ତଳକୁ ସ୍କ୍ରୋଲ୍ କରିବା। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଦୁଇ ଜଣ ଦୁଇଟା ନାଁ ଦେଖାଉଛି ସେଇ ସେମ୍ ଲୋକର। ବାଁ ପଟେ ନାଁ ଦେଖାଉଛି ଆଉ ଡାହାଣ ପଟେ ହଳଦିଆ ଗାରଟେ ପଡ଼ିଛି। କାହାର ଗ୍ରୀନ୍ କଲର୍ ଗାରଟେ ପଡ଼ିଥିବ, କାହାର ରେଡ଼୍ କଲର୍ ଗାରଟେ ବି ପଡ଼ିଥିବ। ଗ୍ରୀନ୍ କଲର୍ ଗାର ପଡ଼ିଛି ମାନେ 100% ମ୍ୟାଚ୍ କରିଯାଇଛି, ମାନେ ପରଫେକ୍ଟ। ଆଉ ଯଦି ହଳଦିଆ କଲର୍ ଗାରଟେ ପଡ଼ିଛି, ତାମାନେ ଟିକେ ଏପଟ ସେପଟ ତାର ଅଛି, ଠିକ୍ରେ ମ୍ୟାଚ୍ ହେଇନାହିଁ। ଦେଖନ୍ତୁ, ଟିକେ ଲେଟର୍ ହୁଏତ ଏପଟ ସେପଟ ହେଇଥିବ। ତାକୁ କନଫର୍ମ କରିଦେବା। ତାପରେ ଆଉ ଟିକେ ତଳକୁ ଆସିବା। ତଳକୁ ଆସିଲା ପରେ 2002ର ଲିଷ୍ଟ ତକ ଅଛି। ଏଠି ଯେଉଁ ହଳଦିଆ ଗାର ବା ଗ୍ରୀନ୍ ଗାର ଉପରେ ଲେଖା ଅଛି, ବାଁ ପଟେ 2025ର ନାମଟି ଅଛି ଆଉ ଡାହାଣ ପଟେ 2002ର ନାମଟି ଅଛି। ସେଇ ଦୁଇଟାକ ନାଁ ଯଦି ଠିକ୍ ଥିବ, ତାହେଲେ ଠିକ୍ ମ୍ୟାଚ୍ ହେଉଥିବ, ତାହେଲେ ଗ୍ରୀନ୍ ଥିବ। ଯଦି ଟିକେ ଏପଟ ସେପଟ ହେଇଥିବ, ତାହେଲେ ସେଇଟା ୟେଲୋ ଥିବ। ସେତିକି କନଫର୍ମ କରିକି ଆମେ ତଳକୁ ଆସିବା। ସେ ଯାହା ବି ହଉ, ଗ୍ରୀନ୍ ଥାଉ କିମ୍ବା ୟେଲୋ ଥାଉ, ଆମେ ତଳକୁ ଆସିବା। ତଳକୁ ଆସିଲା ପରେ ଦେଖନ୍ତୁ, 2002ର ଡିଟେଲ୍ସ ସେଠି ଲେଖା ଅଛି। 2002ରେ ତାର ନାଁ କିପରି ଥିଲା, ତାର କ'ଣ କ'ଣ ଲେଖା ହେଇଥିଲା, ପାର୍ଟ ନମ୍ବର କ'ଣ ଥିଲା ସେତେବେଳେ, ସିରିଏଲ୍ ନମ୍ବର କ'ଣ ଥିଲା ସେତେବେଳେ, ସେଇଟା ସବୁ ଏଠି ଲେଖା ହେଇଛି। ସେଇଟାକୁ ଆମେ ପଢ଼ିକି ଦେଖିଦେବା ଯେ ଠିକ୍ ଅଛି, 2002ର ଡାଟା ସବୁ ଠିକ୍ ଅଛି।
ତାହେଲେ ଆଉ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖେଇବା ଭେରିଫାଏ ଆଣ୍ଡ କଣ୍ଟିନ୍ୟୁ। ଏଠି ଆମେ କ୍ଲିକ୍ କରିବା। ଯେତେବେଳେ ଆମେ ଭେରିଫାଏ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା, ସେତେବେଳେ ଆମକୁ ଆଉ ଗୋଟେ ଅପସନ୍ ଆସିବ। କ'ଣ ଗୋଟେ ପପ୍ ଖୋଲିବ। ଦେଖନ୍ତୁ, ଏଠି ଲେଖା ହେଇଥିବ, ଆଲର୍ଟ ଲେଖା ହେଇଥିବ, "Do you want to enter the details of the relative of the electors?" ଏଠି ଆମକୁ ପଚାରୁଛି ଯେ ଏଇ ଯେଉଁ ଭୋଟରର ରିଲେଟିଭର ନାଁ ଆମେ ଅପଲୋଡ଼ କରିବା କି? କିନ୍ତୁ ଆମେ ଏଇ ଭୋଟରଟି ଯେହେତୁ କାଟାଗୋରୀ ଏର, ୟାର ତ ଆଉ ରିଲେଟିଭ୍ ବି 2002ରେ ନଥିବ ନା, ସେ ନିଜେ 2002ରେ ଅଛି। ତେଣୁକରି ଆମେ ଏଠି ୟେସ୍ ମାରିବା ନାହିଁ। କ'ଣ ମାରିବା? ନୋ ମାରିବା। କାହିଁକିନା ଇଏ କାଟାଗୋରୀ ଏର ଭୋଟରଟିକୁ ଆମେ ଡିଜିଟାଲାଇଜେସନ୍ କରିବାକୁ ଯାଉଛେ। ଏଠି ଆମେ କ'ଣ ମାରିବା? ନୋ। ୟେସ୍ ମାରିଦେଲେ ଅଲଗା ଆଡ଼େ ପଳାଇବ। ଆମେ ୟେସ୍ ମାରିବା ନାହିଁ, ନୋ ମାରିବା। ନୋ ମାରିକି ତାପରେ ଆଗକୁ ଯିବା। ନୋ ମାରି ସାରିଲା ପରେ ଏଭଳି ଗୋଟେ ଆମକୁ ଇଣ୍ଟରଫେସ୍ ଖୋଲିବ। ଏଠାରେ ଆମେ କ'ଣ କରିବା? ତାର ଉପରେ ଦେଖନ୍ତୁ ଲେଖା ଅଛି ଲାଷ୍ଟ SIR details ଉପରେ ଦେଇଦେଲା। ତା ତଳକୁ ଆମେ ଟିକେ ସ୍କ୍ରୋଲ୍ କରିବା। ଡେଟ୍ ଅଫ୍ ବାର୍ଥ, ଆମେ ଡେଟ୍ ଅଫ୍ ବାର୍ଥ ଦେବା। ଆଧାର ନମ୍ବର ଯଦି ଅଛି, ଆଧାର ନମ୍ବର ଦେବା। ତାପରେ ଆଉ ଟିକେ ତଳକୁ ଆସିବା। ତଳକୁ ଆସିଲା ପରେ ମୋବାଇଲ ନମ୍ବରଟି ତାର ଦେବା। ଯେଉଁଗୁଡ଼ାକ ଦେଖନ୍ତୁ ଷ୍ଟାର ମାର୍କ ଅଛି, ସେଇଟା ନିଶ୍ଚିନ୍ତ ଦେବା। ଯେଉଁଟା ଷ୍ଟାର ମାର୍କ ନାହିଁ, ନଦେଲେ ବି ଫିଲ୍ଅପ୍ ହେଇଯିବ, କିନ୍ତୁ ଷ୍ଟାର ମାର୍କଟି ଆମେ ନିଶ୍ଚିତ ଦେବା। ଏଠି ଆମେ ଡେଟ୍ ଅଫ୍ ବାର୍ଥ ଦେଲେ, ତାପରେ ଆମେ ଏଠି ଆଧାର ନମ୍ବର ଦେଲେ, ତାପରେ ମୋବାଇଲ ନମ୍ବର ଏଠି ଦେଲେ, ତାପରେ ଏଠି ଆମେ ତାର ବାପାର ନାଁ ଲେଖିବା, ତାପରେ ବାପାର ଏପିକ୍ ନମ୍ବର ଯଦି ଅଛି ଲେଖିବା, ତାପରେ ତାଙ୍କର ମାଆଙ୍କ ନାଁ ଲେଖିବା, ତାପରେ ମାଆଙ୍କ ଏପିକ୍ ନମ୍ବର ଲେଖିବା, ତାପରେ ସ୍ପାଉସ୍ ଯଦି ଅଛି ସ୍ପାଉସ୍ଙ୍କ ନାଁ ଲେଖିବା। କିନ୍ତୁ ଦେଖନ୍ତୁ, ଏଠି ବାପା ଆଉ ମାଆଙ୍କ ନାଁରେ ଷ୍ଟାର ଚିହ୍ନ ଅଛି, ମାନେ ଏଇ ଦୁଇଟା ମାଣ୍ଡାଟୋରି। ବାପା ଆଉ ମା ନାଁ ଫିଲ୍ଅପ୍ କରିସାରିଲେ, କାହାର କରୁଛେ ଆମେ? କାଟାଗୋରୀ ଏ ଲୋକଙ୍କର କରୁଛେ, ତାଙ୍କର ବାପା ଆଉ ମାଆଙ୍କ ନାଁ ଲେଖିଛେ। ଲେଖି ସାରିଲା ପରେ ତଳକୁ ଦେଖନ୍ତୁ ଲେଖା ହେଇଛି ଉପଲୋଡ EF and photo. ଦେଖନ୍ତୁ, ଉପଲୋଡ ପେଜ୍ 1 ଲେଖା ଅଛି, ଉପଲୋଡ ପେଜ୍ 2 ଲେଖା ଅଛି। ଅପଲୋଡ଼ ପେଜ୍ 1ରେ ଆମେ ଏନୁମେରେସନ୍ ଫର୍ମର ଆଗ ପଟଟା, ଯେଉଁ ପଟେ ଫଟୋ ଲାଗିଛି, ସେଇଟାକୁ କ୍ଲିକ୍ କରିବା, ମାନେ ସେଇଟାକୁ ଅପଲୋଡ଼ କରିବା। ଏଇ ଅପଲୋଡ଼ରେ କ୍ଲିକ୍ କରିବା। ଅପଲୋଡ଼ରେ କ୍ଲିକ୍ କଲା ପରେ ଆମକୁ ଗୋଟେ ଟେକ୍ ଫଟୋ ବୋଲି ଆସିବ। ସେଠି ଆମେ ଟେକ୍ ଫଟୋରେ କ୍ଲିକ୍ କରିବା। ଟେକ୍ ଫଟୋରେ କ୍ଲିକ୍ କଲା ପରେ ସେଠି ଆମକୁ କ୍ୟାମେରାଟା ଓପନ୍ ହେଇଯିବ। ଆମେ ସେଇ ଫଟୋ ଉପରେ କ୍ୟାମେରାଟାକୁ ରଖିଲେ, କ୍ଲିକ୍ କଲେ କ୍ଲିକ୍ ହେଇଯିବ। ତାପରେ ପୁଣି ଆଡ଼ଜଷ୍ଟ କରିବାକୁ ଆସିବ, ଆମେ ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କରି ରଖିକି ଠିକ୍ରେ ଫଟୋ ଅପଲୋଡ଼ ଆସିବ, ତା ପାଖରେ ଅପଲୋଡ଼ କରିଦେବା। ଅପଲୋଡ଼ କରିସାରିଲା ପରେ ପୁଣି ତା ଡାହାଣ ପଟୁ ଲେଖା ଅଛି ଦେଖନ୍ତୁ, ଉପଲୋଡ଼ ପେଜ୍ 2। ପେଜ୍ 2ଟା ମଧ୍ୟ ଆମେ ଅପଲୋଡ଼ କରିବାକୁ ପଡ଼ିବ। ଏଠି ପେଜ୍ 2 ମାନେ କ'ଣ? ତାର ପଛପଟଟା, ଯେଉଁ ଏନୁମେରେସନ୍ ଫର୍ମ ଆସିଛି, ଆଗ ପଟେ ତାର ଫଟୋ ଲାଗିଛି, ତା ପଛପଟେ ବି କିଛି ଲେଖା ଅଛି, ସେଇ ଲେଖାଟା ମଧ୍ୟ ଆମେ ଅପଲୋଡ଼ କରିବାକୁ ପଡ଼ିବ। ସେପଟେ ତ ଆମକୁ କିଛି ଲେଖିବାକୁ ପଡ଼ିବ ନାହିଁ, କିନ୍ତୁ ଏଟାକୁ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ତାର ମଧ୍ୟ ଆମେ ସେଇ ପ୍ରୋସେସରେ ଅପଲୋଡ଼ କରିଦେବା। Choose file, take photo, upload. Upload ହେଇଗଲା। ତା ତଳକୁ ଲେଖା ଅଛି upload new photo of elector. ଯଦି ଆମେ ସେଇ ଲୋକରି ଫଟୋ ଅପଲୋଡ଼ କରିବା, ତାହେଲେ ତା ଫଟୋ ଉପରେ ଏଟାକୁ ଅପଲୋଡ଼ କ୍ଲିକ୍ ଫଟୋରେ କ୍ଲିକ୍ କରି କ୍ୟାମେରା ଓପନ୍ ହେଲା ପରେ ସେଇ ଫଟୋଟିକୁ ଆମେ ଠିକ୍ ସାଇଜରେ ଅପଲୋଡ଼ କରିବା। ଏଠି ଆମକୁ ଟିକେ ଦେଖିବାକୁ ପଡ଼ିବ ଯେ ସେ ଲୋକର ପୁରା ଫେସ୍ ସହିତ ଅପଲୋଡ଼ ହେଉଥିବ, ମାନେ ସେ ଲୋକର ଦୁଇଟା କାନ ଯେମିତି ଦେଖାଯାଉଥିବ, ତାହେଲେ ସେଠି ଆମେ ରଖିଲେ ସେଇ ଫଟୋଟା ଅପଲୋଡ଼ ହେଇଯିବ ଧରିଲେ। ତାପରେ ଆମେ ତଳକୁ ଆସିବା, ଲେଖା ଅଛି ସବମିଟ୍। ଏଇଠି ଯେତେବେଳେ ଆମେ ସବମିଟ୍ରେ କ୍ଲିକ୍ କରିଦେବା, ତାପରେ ଆମର ସକ୍ସେସଫୁଲି ଗୋଟେ ମେସେଜ୍ ଆସିବ। ତାମାନେ ଏଇ ସକ୍ସେସଫୁଲି ମେସେଜ୍ ଯଦି ଆସିଗଲା, ଆମର କ୍ୟାଟାଗୋରୀ ଏରେ ଥିବା ଭୋଟରଟି ଡିଜିଟାଲାଇଜେସନ୍ ହେଇଗଲା। ଏବେ ଅପଲୋଡ଼ ଠିକ୍ ହେଇଛି କି ନାହିଁ, ଆମର ERO ତରଫରୁ ଯଦି ଆମର କିଛି ଭୁଲ ହେଇଥାଏ, ସେମାନେ ପୁଣି ଆଉ ଥରେ ଆମକୁ ବ୍ୟାକ୍ କରିବେ। ଫଟୋ ଉଠିବାରେ ଭୁଲ ହେଇଥାଏ କିମ୍ବା ଲେଖା ଲେଖିରେ କିଛି ଭୁଲ ହେଇଥାଏ, ସେମାନେ ଦେଖିକି ପୁଣି ବ୍ୟାକ୍ କରିବେ, ଆମେ ପୁଣି ତାକୁ କରିବା, ନହେଲେ ଆମର କାମ ଓକେ ହେଇଗଲା। ଧନ୍ୟବାଦ।